ଏତେ ଟେଷ୍ଟି ମିଠା ଆପଣ ଯଦି ଥରେ ଖାଇବେ ନା, ତାହେଲେ ବାରମ୍ବାର ଏ ମିଠା ଖାଇବାକୁ ଇଚ୍ଛା କରିବେ। ଆଗକୁ ହୋଲି ଆସୁଛି, ତ ହୋଲି ଉପଲକ୍ଷେ ଆଜି ଆମେ ଅତି ସୁଆଦିଆ ରାବିଡ଼ି ମାଲପୁଆ ବନେଇବା। ମାଲପୁଆ ଆପଣମାନେ ଘରେ ଆଗରୁ ନିଶ୍ଚୟ ବନେଇଥିବେ, ତେବେ ଏଇ ରାବିଡ଼ି ମାଲପୁଆକୁ ଥରେ ବନେଇକି ଦେଖନ୍ତୁ। ଘରେ ଯିଏ ବି ଆକୁ ଖାଇବେ, ଆପଣଙ୍କ ପ୍ରଶଂସା ନ କରି ରହିପାରିବେନି। ଆଉ ଆକୁ ବନେଇବା ମଧ୍ୟ ଅତି ସହଜ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ହୋଲି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ରାବିଡ଼ି ମାଲପୁଆ କରିବା ପାଇଁ ପ୍ରଥମେ ଆମେ ରାବିଡ଼ି ବନେଇବା। ସେଥିପାଇଁ ଏଠି ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀରକୁ ଗରମ କରିବାକୁ ରଖିଛି। କ୍ଷୀର ଏଠି ଆମର ଫୁଟି ଆସିଲାଣି, ତ ଆକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ କ୍ଷୀର କମ୍ ହେବା ଯାଏ କିଛି ସମୟ ଫୁଟେଇବା। କ୍ଷୀର ଫୁଟି ରାବିଡ଼ି ହେବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ଏଇ ରାବିଡ଼ିରେ ଯେଉଁ ମାଲପୁଆ ଆମେ ବନେଇବା, ବହୁତ ଟେଷ୍ଟି ବନିବ। ତ 35ରୁ 40 ମିନିଟ୍ କ୍ଷୀରକୁ ଫୁଟେଇଲା ପରେ ଏଇଠି ଦେଖନ୍ତୁ, କ୍ଷୀର ପୁରା କମ୍ ହେଇଗଲାଣି। ଆଉ ଏଇଟା ଥଣ୍ଡା ହେଲା ପରେ ଆହୁରି ବି ବହଳିଆ ହେବ, ସେଥିପାଇଁ ଆକୁ ଆଉ ବେଶୀ ଫୁଟେଇବାନି। ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ପୁରା ଭଲ ଭାବେ ଥଣ୍ଡା ହେବାକୁ ଛାଡ଼ିବା। କିଛି ସମୟ ପରେ ଏଇଠି ଆମର ରାବିଡ଼ି ଭଲ ଭାବେ ଥଣ୍ଡା ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ଏଇଟା ବହଳିଆ ମଧ୍ୟ ହେଇଯାଇଛି। ଏବେ ଆମେ ଏଥିରୁ ଅଳ୍ପ କିଛି ରାବିଡ଼ି କାଢ଼ିକି ରଖିଦେବା ପରେ ମାଲପୁଆରେ ସର୍ଭ କରିବା ପାଇଁ। ତ ଆକୁ ଏବେ ମୁଁ ଫ୍ରିଜରେ ରଖିଦେଉଛି।
ଯେହେତୁ ଏଠି ମୁଁ ରାବିଡ଼ିରେ ମାଲପୁଆ ବନେଇବି, ସେଥିପାଇଁ ଏଥିରେ ମୁଁ ଚିନି ପକେଇନି। ଆପଣ ଚାହିଁଲେ ଅଳ୍ପ କିଛି ଚିନି ଏଥିରେ ଦେଇପାରିବେ।
ଏବେ ମୁଁ ଏଥିରେ ଦେଉଛି 1 କପ୍ ଅଟା। ମାଲପୁଆ ସାଧାରଣତଃ ମଇଦାରେ ହୁଏ, କିନ୍ତୁ ଆଜି ମୁଁ ଆକୁ ଅଟାରେ ବନେଇବି। ଆପଣ ଚାହିଁଲେ ଏଇ ସେମ୍ ପ୍ରୋସେସ୍ରେ ମଇଦାରେ ମଧ୍ୟ କରିପାରିବେ। ତ ଏବେ ଏଥିରେ ଅଟାକୁ ଦେଇଦେବା। ତାପରେ ସେଥିରେ ଦେବା 1 ବଡ଼ ଚାମଚ ସୁଜି, ତା ସହିତ ଦୁଇଟା ଗୁଜୁରାତିକି ଏଠି ମୁଁ ଛେଚିକି ଦେଉଛି। ଏବେ ସବୁ ଜିନିଷକୁ ଗୋଳେଇ ମିଶାଇବା ଆଉ ଗୋଟେ ବ୍ୟାଟର ବନେଇବା। ସବୁ ଜିନିଷକୁ ଗୋଳେଇ ମିଶାଇଲା ପରେ ଏଥିରେ ଆବଶ୍ୟକ ଅନୁସାରେ କ୍ଷୀର ଦେଇଦେବା ଆଉ ଭଲ ଭାବେ ଗୋଳେଇ ମିଶାଇବା। ଏଇଠି ମୁଁ ସବୁ ଜିନିଷକୁ ଗୋଳେଇ ମିଶାଇ ନେଇଛି ଆଉ ଆପଣ ଏଇଠି ଦେଖିପାରୁଥିବେ ୟାର କନସିଷ୍ଟେନ୍ସି କେମିତି ଅଛି। ଏମିତି ଚାମଚରେ ଉଠେଇ ପକେଇଲେ ତଳକୁ ଲଗାତାର ପଡ଼ୁଥିବ। ତ ଏବେ ଏଠି ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼କୁ ରଖିଦେବା କିଛି ସମୟ ଫୁଲିବା ପାଇଁ। ତା ଭିତରେ ଆମେ ମାଲପୁଆ ପାଇଁ ଶିରା ବନେଇବା। ଶିରା କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ ଅଧା କପ୍ ଚିନି ଦେବା। ତାପରେ ସେଇ ସମାନ ପରିମାଣର, ମାନେ ଅଧା କପ୍ ପାଣି ଦେଇଦେବା। ତା ସହିତ ଏଇଠି ମୁଁ ଅଳ୍ପ କିଛି କେଶର ଦେଉଛି, ଯେଉଁଟା ପୁରା ଅପସନାଲ୍, ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ଖାଲି ମଧ୍ୟ କରିପାରିବେ। ତ ଚିନିକୁ ଗୋଳେଇ ମେଲ୍ଟ ହେବାକୁ ଛାଡ଼ିବା। ଚିନି ଏଇଠି ଆମର ମେଲ୍ଟ ହେଇଗଲାଣି। ଏବେ ଆକୁ ଆମେ ଆଉ କିଛି ସମୟ ଫୁଟେଇବା। ଏଥିରେ ଆମକୁ ଶିରା ଗୋଟେ କିମ୍ବା ଦୁଇ ତାରର ଦରକାର ନାହିଁ, ଖାଲି ହାତକୁ ଟିକେ ଅଠାଳିଆ ଲାଗିବା ଦରକାର। ତ 5-7 ମିନିଟ୍ ଫୁଟିଲା ପରେ ଏଇଠି ଆମର ଶିରା ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାପରେ ଆକୁ ଆମେ କଭର କରି ରଖିଦେବା, ଯେମିତି ଏଇଟା ଗରମ ରହିବ। ତାପରେ ଆମେ ମାଲପୁଆ ଛାଣିବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଦେଇ ଗରମ କରିଛି। ଆପଣ ଚାହିଁଲେ ଘିଅରେ ମଧ୍ୟ ଆକୁ ଛାଣି ପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ମାଲପୁଆର ବ୍ୟାଟରକୁ ଦେବା। ଚାମଚ ସାହାଯ୍ୟରେ ଖାଲି ଏମିତି ଉପରୁ ପକେଇଲେ ସେଇଟା ତେଲରେ ଆପେ ଆପେ ମାଲପୁଆର ସେପ୍ ନେଇଯିବ। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଗୋଲ ହେଇଯାଇଛି। ଆଉ ତାପରେ ମାଲପୁଆ ସବୁ ଏମିତି ଉପରକୁ ଉଠିକି ଭାସି ଆସିଲେ ତାକୁ ଆମେ ଆର ପାଖକୁ ଓଲଟେଇ ଦେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ ଏମିତି ମଝିରେ ମଝିରେ ଓଲଟ ପାଲଟ କରି ଗୋଲ୍ଡେନ୍ କଲର୍ ହେବା ଯାଏ ଛାଣିବା। କିଛି ସମୟ ପରେ ଏଇଠି ଦେଖନ୍ତୁ, ମାଲପୁଆରେ କେତେ ବଢ଼ିଆ କଲର୍ ପଳେଇ ଆସିଛି ଆଉ ବହୁତ ବଢ଼ିଆ ଭାବେ ଫୁଲିଛି ମଧ୍ୟ। ସେଥିପାଇଁ ମାଲପୁଆ ବହୁତ ଭଲ ନରମ ବି ହେଇଥିଲା। ତ ଏବେ ଆମେ ଏ ସବୁକୁ ତେଲରୁ ଛାଣିକି ଭଲ ଭାବେ ବାହାର କରିନେବା ଆଉ ତାପରେ ଗରମ ଶିରାରେ ପକେଇବା। ଶିରା ଏଇଠି ଆମର ଗରମ ଅଛି। ଯଦି ଶିରା ଥଣ୍ଡା ହେଇଯାଇଥିବ, ତାହେଲେ ପ୍ରଥମେ ଶିରାକୁ ଟିକେ ଗରମ କରିନେବେ ଆଉ ତାପରେ ଗରମ ଶିରାରେ ଗରମ ମାଲପୁଆକୁ ପକେଇବେ। ତ ମାଲପୁଆ ସବୁକୁ ଏବେ ଆମେ 5 ମିନିଟ୍ ପାଇଁ ଶିରାରେ ଛାଡ଼ିଦେବା। ତା ଭିତରେ ଆମେ ବାକି ମାଲପୁଆ ଗୁଡ଼ିକୁ ଛାଣି ନେବା। ଏଇ ମାଲପୁଆ ବନେଇବା ଯେମିତି ସହଜ, ଖାଇବାକୁ ମଧ୍ୟ ଭାରି ସୁଆଦିଆ ଆଉ ନରମ ହେଇଥାଏ। 5 ମିନିଟ୍ ପରେ ଆମେ ଏଇ ମାଲପୁଆ ସବୁକୁ ଶିରାରୁ କାଢ଼ିଦେବା ଆଉ ପୁଣି ଥରେ ଯେଉଁ ମାଲପୁଆ ଛାଣିଥିଲେ ତାକୁ ଆମେ ଶିରାରେ ପକେଇବା। ତେବେ ଏଥର ହୋଲିରେ କିମ୍ବା ଅନ୍ୟ କୌଣସି ଖୁସି ଦିନମାନଙ୍କରେ ମିଠା ଖାଇବାକୁ ଇଚ୍ଛା ହେଲେ ଆପଣ ଏଇ ରାବିଡ଼ି ମାଲପୁଆ ଘରେ ବନେଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ତ ଏଇଠି ମୁଁ ସବୁଯାକ ମାଲପୁଆ ବନେଇ ଦେଇଛି। ଆପଣ ଚାହିଁଲେ ଆକୁ ଏମିତି ଖାଇପାରିବେ କିମ୍ବା ରାବିଡ଼ି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।